ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସର୍ଟକଟ୍ ଉପାୟରେ କେମିତି ବର୍ଗମୂଳ ବାହାର କରିବା ତା ଉପରେ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଗୋଟେ ସଂଖ୍ୟା ନେଉ 9604। ଆମେ ଦେଖିବା ଲାଷ୍ଟ ଟୁ ଡିଜିଟ୍ର ଏକକ ସ୍ଥାନରେ 4 ଅଛି, ତ କେଉଁ ସଂଖ୍ୟାର ସ୍କୋୟାରର ଏକକ ସ୍ଥାନରେ 4 ଆସୁଛି? ତ ଆମ 2, 2ର ସ୍କୋୟାର ହେଲା 4 ଆଉ 8ର ସ୍କୋୟାର ହେଲା 64। ଲାଷ୍ଟ 4 ଆସୁଛି, ଏଣୁ ଆମେ 2କୁ ନେବା କିମ୍ବା 8କୁ ନେବା। ତାପରେ ରହିଲା କ'ଣ ନା 96। 96କୁ ତା ନିୟରେଷ୍ଟ ହେଲା କେଉଁ ସଂଖ୍ୟାର ସ୍କୋୟାର ହେଉଛି 96 ନିୟରେଷ୍ଟ? ତ 91 ହେଲା 81 ଆଉ 100ର ହେଲା କେତେ ନା 1, ସରି, 10ର ହେଲା 100। ଓକେ, ତ ସବୁବେଳେ ଯଦି ଆମେ 10 କିମ୍ବା 9, ଏଠି ରହିବ 2 କିମ୍ବା 8, ତ ଆମେ ନେବା ସବୁବେଳେ ନିୟରେଷ୍ଟ ସ୍ମଲ୍ ସଂଖ୍ୟା ନେବା। ଇଏ ହେବ 9 2 ହେଇପାରେ କିମ୍ବା 9 8 ହେଇପାରେ। ଓକେ, ତ ପୁଣି ଆମେ ଦେଖିବା ଯେ ଆକ୍ଚୁଆଲି 2 ରଖିବା ନା 8 ରଖିବା। ତ ଏଇଟା ଦେଖିବା ଯେ 96 ଅଛି, 96, 81, ଆଉ ଗୋଟେ ହେଲା 100। ଓକେ, 96 ଟୁ ନିୟରେଷ୍ଟ କେଉଁଟା ନା 100। 100 ଯେହେତୁ ବଡ଼ ସଂଖ୍ୟା ହେଲା, ତ ଆମେ ଏଇଟା ଦେଖିବା 2 କିମ୍ବା 8, ବଡ଼ ସଂଖ୍ୟା ହେଲେ ଏପଟୁ ବଡ଼ ଡିଜିଟ୍ଟା ନେବା। That is answer. ଇଏ ହେଲା ଆମର ଆନ୍ସର୍। ତ 9604ର ସ୍କୋୟାର ରୁଟ୍ କେତେ? 98। ଓକେ, ତାପରେ ନେକ୍ସଟ ଆମେ ଆଉ ଗୋଟେ ନମ୍ବର ନେବା। ଆଉ ଗୋଟେ ନେବା ଏବେ ନା 5929। ଲାଷ୍ଟ ଟୁ ଡିଜିଟ୍ ଏକକ ସ୍ଥାନରେ କେତେ ଅଛି? 9 ଅଛି। 9 ଅଛି ମାନେ 3 ହେବ, ନତୁବା 3 3 9, ନହେଲେ କେତେ ହେବ ନା 7 ହେବ। ଓକେ, ତାପରେ କେତେ ଆସିଲା ନା 59। 59 ଅନୁସାରେ କେତେ ନା 59 ହେଉଛି 7ର ସ୍କୋୟାର ହେଲା 49, 8ର ହେଲା 64। ତ ଆମେ ସବୁବେଳେ ପ୍ରଥମେ ଛୋଟ ଡିଜିଟ୍ ନେବା, 7 ନେବା, ତାପରେ ଏଇଠୁ 3 ନେବା ନା 7 ନେବା। ଆଚ୍ଛା, ଆମେ ଦେଖିବା ଯେ 59 ଟୁ ନିୟରେଷ୍ଟ କେଉଁଟା ଅଛି, 49 ଅଛି ନା 64 ଅଛି? କେଉଁଟା ଅଛି? 64 ଅଛି। ଯେହେତୁ 64 ବଡ଼ ହେଲା, ତ ଏଇଠୁ ଆମେ ବଡ଼ ସଂଖ୍ୟାଟି ନେବା। ଓକେ, ଇଏ ହେଲା ଆମର ଆନ୍ସର୍। ଏଇଟା ଦେଖିବା 5929ର ସ୍କୋୟାର ରୁଟ୍ ଅଫ୍ କେତେ? 77। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନେବା। ଦେଖନ୍ତୁ, ପ୍ରଥମ ସଂଖ୍ୟା ଅପେକ୍ଷା ସେକେଣ୍ଡ ସଂଖ୍ୟାରେ ଆମେ ଟିକେ ଲେସ୍ ସମୟ କଲେ, ଏବେ ଦେଖିବା ଆଉ ଟିକେ ସ୍ପିଡ଼ କେମିତି ହେବ। Next 4225। Okay, last 25 ଅଛି, 25 ଇନ୍ 5 ହିଁ ହେବ, ଆଉ ତାର ସବଷ୍ଟିଚ୍ୟୁଟ୍ ନାହିଁ। କେତେ ଅଛି? 42। 42 ଅଛି ମାନେ କେତେ ହେବ? 6ର ସ୍କୋୟାର ହେଲା କେତେ? 36। 7ର ସ୍କୋୟାର ହେଲା 49। ଓକେ, ତ ସବୁବେଳେ ସ୍ମଲ୍ ସଂଖ୍ୟା ନେଲେ କେତେ ହେଲା? 6 ରହିଲା, ଏଇଟା ତ ଅଟୋମେଟିକାଲି 5 ହିଁ ଅଛି ଆନ୍ସର୍। ଓକେ, ଆଉ ଏଇଟା ସେକେଣ୍ଡ ଅଫ୍ ଫର୍ମୁଲା ଲାଗିପାରିବ ନାହିଁ। ନେକ୍ସଟ ଆଉ ଗୋଟେ ସଂଖ୍ୟା ନେବା ନା କେତେ? 6889। ଆପଣମାନେ ଭଲ ଧ୍ୟାନ ଦିଅନ୍ତୁ ଯେ ଲାଷ୍ଟ କେତେ ଅଛି ନା 9 ଅଛି। 9 ଅଛି ମାନେ 3 ତିରିକି 9। ଓକେ, ଏଇଟା ଅଛି କେତେ? 9, 7 ଯିବ, 7 ସତା 49, ଲାଷ୍ଟ ଡିଜିଟ୍ ହେଲା 9, ଏଇଟା ହେଲା 9। ଓକେ, ଲାଷ୍ଟ ହେଲା 68। 68 ମାନେ କେତେ ଯିବ? 8 ସ୍କୋୟାର ହେଲା କେତେ? 64, 9ର ସ୍କୋୟାର ହେଲା 81। ଓକେ, ହେଲେ 68 ଯେହେତୁ 81 ବଡ଼ ହେଇଗଲା, ତ ସବୁବେଳେ ଆମେ ଜାଣିଛନ୍ତି ପ୍ରଥମେ 8 ନେବା, ଏଠାରୁ 3 ନେବା ନା 7 ନେବା। 68 ନିୟରେଷ୍ଟ କାହାର, 81 ନା 64? ନିହାତି ଭାବରେ 64। 64 ଯେହେତୁ 81 ଠାରୁ ସାନ, ଏଣୁ ଆମେ ନେବା 3। ଏଇଟା ନେଲେ 3 ଆନ୍ସର୍। ଏଠି ଦେଖ, 6889ର ସ୍କୋୟାର ହେଲା କେତେ? 83। ଓକେ,